ସାମିଲ କର, ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ଗୁଟେ ଲୋକର ଗୁଟେ ଭାଷା।
କୋସଲି ଆମର ମାତୃଭାଷା।
ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ କମ୍ପାନୀ ହଉ, ଆମର ଦାବି।
ମୋର ନାଁ କେଶବ ବେହେରା। ମୁଁ ଏ ଅଞ୍ଚଳର ଜଣେ ଜାଗୃତ ବ୍ୟକ୍ତି। ଆଉ ଆମର ସ୍ୱର୍ଗୀୟ ଯୋଶୀ ବାବୁ ଯେନ୍ ତାଙ୍କର ପ୍ରୟାଗଦତ୍ତ ଯୋଶୀ ଯେନ୍ କୋସଲି ଭାଷା ଏବଂ ସଂସ୍କୃତି ଉପରେ ଯେନ୍ ଉଦ୍ୟମ ଆରମ୍ଭ କରିଥିଲେ ତାର ପରିଚାଳନା ପାଇଁ, ତାକେ ଆମେ ସ୍ୱାଗତ କରୁଛୁ। ସେ ଗୋଟେ ମହାନ ଅନୁଭବୀ ଲୋକ ଥିଲେ ଏବଂ ଭବିଷ୍ୟତ କଥା ତାଙ୍କର ଅନୁଭବ କରିକିରି ସେ ଏଇ କଥା କହି ଆସିଥିଲେ। ଏଇଟା ଆଜି ସାରା ପଶ୍ଚିମ ଓଡ଼ିଶାର ସମସ୍ତେ ଏଇ କଥାକେ ହୃଦୟଙ୍ଗମ କରୁଛନ୍। ଆରୁ ଆମର ପ୍ରକୃତରେ ଆମର କୋସଲି ଭାଷା ହିଁ ଆମର ଅଞ୍ଚଳର ପ୍ରକୃତ ଭାଷା, ଏଇଟା ଆମର ମାତୃଭାଷା। ଏଣୁ ଇ ଭାଷା କେ ସରକାର ଯେନ୍ ସାମ୍ବିଧାନିକ ଅଧିକାର ଦିଅନ୍ ଏବଂ ଇ ଭାଷାକେ ସମ୍ବିଧାନ ଅନୁସାରେ ପରିଚାଳିତ ହଉ, ଏଇଟା ଆମର ଦାବି।
ଯୋଶୀ, ଯିଏକି ଖଡ଼ିଆଲ ମାଟିର ଗୋଟେ ସୁପୁତ୍ର, ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ବୋଲି ସାରା ଓଡ଼ିଶା, ସାରା ଭାରତ ଜାଣିଛେ। ଆଜି ତାଙ୍କର ଜନ୍ମ ଜୟନ୍ତୀ। ଆମେ ସେ ଉପଲକ୍ଷେ ଆଜି ଗୋଟେ କୋସଲି ଦିନ ବୋଲି ଆଜି ଗୋଟେ ଆମେ ପାଳନ କରୁଛୁ। ଆଉ ଯାହାର ନାଁରେ ଆମର ରାଜଖରିଆର ବ୍ଲକ ଛକକେ ନାମିତ କରାଯାଇଛି। ଆଜି ତାଙ୍କର ବ୍ଲକ ଛକରେ ରହିକରି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆର୍ ଆମର ଦାବି ହଉଛେ, ଆମେ ହଉଛୁ କୋସଲି ଛୁଆ, ଆମର ଭାଷା କୋସଲି, ଆମର ପରମ୍ପରା କୋସଲି, ଆମର ସମ୍ପୂର୍ଣ୍ଣ ଓଡ଼ିଆରୁ ଆମର କୋସଲି ଭିନ୍ନ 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 ଅଟେ। ସେଥିର୍ଲାଗି ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆଉ ଆଜି ଆମେ ଦାବି କରୁଛୁ ସରକାରକେ, ଆଗାମୀ ଦିନରେ ଯେନ୍ ଜନଗଣନା ଅଛି, ସେ ଜନଗଣନାରେ ଆମର କୋସଲି ଭାଷାକେ ମାନ୍ୟତା ଦେବା ସାଙ୍ଗେ ସାଙ୍ଗେ କୋସଲ ଅଞ୍ଚଳକେ ଯେନ୍ତାକି ଆମର ଗୋଟେ କୋସଲ ରାଜ୍ୟ ଗଠନ ହେଇପାରବା, ଯେନ୍ତା ଏବେ ବ୍ଲକ ମାନେ ନୂଆ ନୂଆ ପଞ୍ଚାୟତ ଗଠନ ହେବା, ସେ ସବୁକେ ନେଇକରି ରାଜ୍ୟ ବିଭାଜନ ହେବା, ସେଥିଲାଗି ଆମେ ଆଜି ଦାବି ରଖୁଛୁ। ଆର୍ ବିଶେଷ କରି ଏ କୋସଲି ଦିନକେ ଆମେ ସମସ୍ତଙ୍କୁ ଜଣେଇ ଦେବାକେ ଚାହୁଁଛୁ। ଆଜି ସମସ୍ତ ଯେତେ ରାଜନୀତି ଦଳ କିମ୍ବା ସଂଗଠନ ସମସ୍ତେ ଆଜି ଏକତ୍ରିତ ହେଇକରି ଆମେ ଏଇ କୋସଲି ରାଜ୍ୟ ଲାଗି ଲଢ଼େଇ କର୍ମା। ଆର୍ ଏଇ କୋସଲି ଭାଷାକେ ଯେନ୍ତା ସରକାର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଯେନ୍ତା ସ୍ଥାନ ଦେବା, ସେଥିଲାଗି ଆଜି ଆମେ ଦାବି କରୁଛୁ। ଯଦି ଏ ଦାବି ପୂରଣ ନେଇ ହେବା, ଆଗାମୀ ଦିନରେ ଆମେ ସମସ୍ତେ କୋସଲବାସୀ ଏକତ୍ରିତ ହେଇକରି ବହୁତ ବଡ଼ ଆନ୍ଦୋଳନ କରିବୁ।
ଆଜି ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ, ଯାହାକୁ କି କୋସଲି ଭାଷାର ଜନକ କହେସନ୍, ତାଙ୍କର ଜନ୍ମଦିନ ଗୋଟେ ଆଜି ଆମେ କୋସଲି ଦିନ ପାଳନ କରୁଛୁ। ଆମର କଥିତ ଭାଷାକେ ସେ ଗୋଟେ ସ୍ବତନ୍ତ୍ର ଭାଷା ବୋଲିକରି ପ୍ରତିଷ୍ଠିତ କରି ସବକର ସାମ୍ନାରେ ଯେନ୍ ଆଗକେ ଆନି ପାରିଥିଲେ, ସେଥିର୍ଲାଗି ତାଙ୍କୁ ଆମେ କୋସଲି ଭାଷାର ଜନକ କହିବାର ସଙ୍ଗେ ସଙ୍ଗେ ଆଜି ତାଙ୍କର ଜନ୍ମଦିନ ବୋଲି କୋସଲି ଦିନ ହିସାବରେ ପାଳନ କରୁଛୁ। ତାର ମହତ୍ଵ ହଉଛି ଆମର ଭାଷା ସ୍ୱୟଂ ସମ୍ପୂର୍ଣ୍ଣ, କୌଣସି ଭାଷାର ଉଣା ନେଇସେ ଆର୍ ଇ ଭାଷାରେ ଆମେ ପାଠ ପଢି ପାରଲୁ। ପଣ୍ଡିତ ପ୍ରୟାଗଦତ୍ତ ଯୋଶୀଙ୍କର ତାଙ୍କର ଗୋଟେ ସପନ ଥିଲା ଯେ ଆମର ଭାଷାନେ ପ୍ରାଇମେରୀ ଏଜୁକେସନ ନିହାତି ଭାବେ ହେବାର କଥା ଏ। ଆର୍ ଏତ୍କି ହେଇପାରିଲେ ଆମର ଭାଷାନେ ଆମର ଛୁଆ ପିଲା, ଆମର ଯେନ୍ ଆମର ଏରିଆର ଲୋକମାନଙ୍କର ସବକର ଉନ୍ନତି ହେବା। ଆର୍ ଯେତ୍କି ଉନ୍ନତି ହେବାର କଥା ସେଟା ଓଡ଼ିଆ ଭାଷାରେ ଯେନ୍ ନେଇ ହେଇପାରବା, ସେଥିର୍ଲାଗି ସେଇଟା ଦାବି କରି ଆସିଥିଲେ। ଆର୍ ଆମର ଭାଷା ଏତ୍କି ସ୍ୱୟଂ ସମ୍ପୂର୍ଣ୍ଣ, କୌଣସି ଭାଷାର ଉଣା ନେଇସେ ବୋଲିକରି ଆମେ ଦାବି କରୁଛୁ ସମ୍ବିଧାନର ଅଷ୍ଟମ ସୂଚୀରେ ଆମର ଭାଷାକେ ସାମିଲ କରାଯାଉ। ଏଇଟା ଆମେ ବହୁତ ଦିନ ହେଲା ଦାବି କରି ଆସୁଛୁ। ଆର୍ ପଣ୍ଡିତ ପ୍ରୟାଗଦତ୍ତ ଯୋଶୀ ତାଙ୍କର ବହିମାନକେ ଯେତ୍କି ଉଲ୍ଲେଖ କରିଛନ୍, ସବୁ ଅନୁଭବ କରି କରି ସଂସ୍କୃତ ଭାଷାନୁ ବି ଆହୁରି ପୁରୁଣା ଆମର ଭାଷା, ସେଟା ସେ ପ୍ରମାଣିତ କରିସାରିଛନ୍। ସାଇଣ୍ଟିଫିକ ରିଜନ ଅନୁସାରେ ବି ଆମର ଭୋକାଲ କର୍ଡରୁ କେନ୍ତା ବାହାରସି ସେଟା ବି ସେ ନିଜେ ପ୍ରମାଣିତ କରିଦେଇଛନ୍। ସେଥିଲାଗି ଆମର ଭାଷାକେ କିଏ ବି ଉଣା ନାଇଁ କରିପାରେ। ଆମର ଭାଷା ଏକ ସମ୍ପୂର୍ଣ୍ଣ ଏ, ଆର୍ ସେ ଭାଷାକେ ଆମେ ଅଷ୍ଟମ ସୂଚୀରେ ସାମିଲ ହେବାର ଲାଗି ଦାବି କରୁଛୁ। ଆର୍ ପ୍ରାଇମେରୀ ଏଜୁକେସନ ହଉ, ଏଇଟା ଆମେ ଆଜି କୋସଲି ଦିନର ଗୋଟେ ଶୁଭ ଦିନରେ ଆମେ ଦାବି କରୁଛୁ।